ଯେଉଁ ଭାଇମାନେ ସ୍ପନ୍ସରସିପ୍ ବିଷୟରେ ଜାଣିଛନ୍ତି ବା ଅଲରେଡ଼ି ସ୍ପନ୍ସରସିପ୍ ଭିଡ଼ିଓ ବନେଇ ସାରିଛନ୍ତି, ସେ ଭାଇମାନେ ଏଇ ଭିଡ଼ିଓକୁ ସ୍କିପ୍ କରିପାରିବେ, ନହେଲେ ନାହିଁ ଭିଡ଼ିଓ ଛାଡ଼ିକି ଯାଇପାରିବେ। ସ୍ପନ୍ସରସିପ୍ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ ଭାଇ। କାହିଁକି କହିଲେ ସାଙ୍ଗମାନେ, ଯଦି ଏଇ ଭୁଲ କରୁଛନ୍ତି, ଆପଣଙ୍କୁ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ସ୍ପନ୍ସରସିପ୍ କ'ଣ, କେଉଁଠୁ ଆସିଥାଏ, ଆଉ ହେଉଛି କେମିତି ସ୍ପନ୍ସରସିପ୍ କରିବା, ଆଉ କ'ଣ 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 ତାର ରୁଲ୍ ରେଗୁଲେସନ୍ ଥାଏ, ସବୁ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଭାଇମାନେ ସ୍ପନ୍ସରସିପ୍ ବିଷୟରେ ଜାଣିଛନ୍ତି ବା ଅଲରେଡ଼ି ସ୍ପନ୍ସରସିପ୍ ଭିଡ଼ିଓ ବନେଇ ସାରିଛନ୍ତି, ସେ ଭାଇମାନେ ଏଇ ଭିଡ଼ିଓକୁ ସ୍କିପ୍ କରିପାରିବେ, ନହେଲେ ନାହିଁ ଭିଡ଼ିଓ ଛାଡ଼ିକି ଯାଇପାରିବେ। ଆଉ ଯେଉଁମାନେ ନ କରିନାହାନ୍ତି ସ୍ପନ୍ସରସିପ୍ କେବେ ବି ବା କରିଛନ୍ତି, ତଥାପି ଏଇଠି ମାନେ କିଛିଟା ପାଞ୍ଚଟା ପଏଣ୍ଟରେ ମୁଁ କହିଛି ଭିଡ଼ିଓରେ। ଯଦି ଆପଣ ଦେଖିବେ ଫାଷ୍ଟ ଲାଷ୍ଟ ଯାଇ, ତାହେଲେ ଜାଣିପାରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ସ୍ପନ୍ସରସିପ୍ କ'ଣ। ତ ସ୍ପନ୍ସରସିପ୍ କ'ଣ କହିବାକୁ ଗଲେ ସାଙ୍ଗମାନେ, ଏଇ ସମସ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ଯାଇକି ଏବାଉଟ୍ ସେକ୍ସନରେ ଯେଉଁ ଇମେଲ୍ ଆମେମାନେ ଦେଇଥାନ୍ତି, ସେ ଇମେଲ୍ ଦ୍ୱାରା ହିଁ ଆମକୁ କୌଣସି ବ୍ରାଣ୍ଡ, କୌଣସି ଆପ୍ଲିକେସନ୍ ରିଭ୍ୟୁ କରିବା ପାଇଁ ତାଙ୍କର ଆପ୍ଲିକେସନ୍ ହଉ କି ୱେବସାଇଟ୍ ହଉ, ଆମକୁ ସ୍ପନ୍ସର କରିଥାନ୍ତି। ତା ବଦଳରେ ଆମକୁ ସିଏ ପଇସା ଦେଇଥାନ୍ତି। ତ ବୁଝିପାରିଲେ ସାଙ୍ଗମାନେ? ଏବେ ଜାଣିବା ଯେ ସ୍ପନ୍ସରସିପ୍ କେତେ ପ୍ରକାର। ତ ସ୍ପନ୍ସରସିପ୍ ଦୁଇ ପ୍ରକାର ସାଙ୍ଗମାନେ, ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଆଉ ଗୋଟେ ଫୁଲ୍ ଡେଡିକେଟେଡ୍। ଇଣ୍ଟିଗ୍ରେଟେଡ୍ ହେଲା ଭିଡ଼ିଓ ମଝିରେ ଯେଉଁ ବୁଝାଉଥିବେ, ଯେମିତି କହୁଥିବେ ଏଇ ଗେମ୍କୁ ଡାଉନଲୋଡ଼ କରନ୍ତୁ, ଏତିକି ପଇସା ମିଳିବ, ଏତିକି ପଇସା ମିଳିବ, ତାପରେ ଭିଡ଼ିଓ ଚାଲିବ, ହେଲା ଇଣ୍ଟିଗ୍ରେଟେଡ୍ ଭିଡ଼ିଓ। ଆଉ ଫୁଲ୍ ଭିଡ଼ିଓ ହେଉଛି ସାଙ୍ଗମାନେ, ଦେଖନ୍ତୁ, ଫୁଲ୍ ଡେଡିକେଟେଡ୍ ଭିଡ଼ିଓ ପୁରା ମାନେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେଉଁ ସେଇ ଆପ୍ସ ବିଷୟରେ ବୁଝେଇବେ, ସେଇଟା ହେଲା ଫୁଲ୍ ଡେଡିକେଟେଡ୍ ଭିଡ଼ିଓ। ସେଇ ଭିଡ଼ିଓ ଯଦି ବନାଉଛନ୍ତି, ତା ପାଇଁ ଅଲଗା ଚାର୍ଜ, ପ୍ଲସ୍ ଇଏ ଇଣ୍ଟିଗ୍ରେଟେଡ୍ ଭିଡ଼ିଓ ପାଇଁ ଅଲଗା ଚାର୍ଜ। ତ ସେ ବିଷୟରେ ଆମେ ଆଜି କଥା ହେବାନି। ଆଜି ଆମେ କଥା ହେବା ଯେ ମାନେ ସ୍ପନ୍ସରସିପ୍ କେଉଁଠୁ ମିଳେ, କେମିତି ମିଳେ ଜାଣିବା। ତ ବୁଝିପାରିଲେ ସାଙ୍ଗମାନେ, ଦୁଇ ପ୍ରକାରର, ମାନେ ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଆଉ ଗୋଟେ ଫୁଲ୍ ଡେଡିକେଟେଡ୍। ଏବେ ଆମେ କଥା ହେବା ତ କେତେ ସବସ୍କ୍ରାଇବର ଥିଲେ ଆମର ଆମେମାନେ ହେଉଛି ଗୋଟେ ସ୍ପନ୍ସରସିପ୍ ଭିଡ଼ିଓ କରିପାରିବା। ମୁଁ କହିବି ସାଙ୍ଗମାନେ, ଆପଣ ଜିରୋରୁ ବି କରିପାରିବେ ସ୍ପନ୍ସରସିପ୍, ପ୍ଲସ୍ ଆପଣ ସବସ୍କ୍ରାଇବର ଥିଲେ ବି କରିପାରିବେ ସ୍ପନ୍ସରସିପ୍। ତ ଏଇଠି ଗୋଟେ କଥା କହିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କର ଜିରୋ ଯଦି ସବସ୍କ୍ରାଇବର ଥିବ, ତାହେଲେ ଆପଣମାନେ ବ୍ରାଣ୍ଡକୁ ମେଲ୍ କରିକିରି ଆପଣମାନେ ଆଣିକିରି ଆପଣମାନେ କରିପାରିବେ ସ୍ପନ୍ସରସିପ୍। କିନ୍ତୁ ଆପଣଙ୍କୁ ଯଦି ଡାଇରେକ୍ଟ ମାନେ ସ୍ପନ୍ସରସିପ୍ ଆସିଛି, ତାହେଲେ ଅଧିକା ପଇସା ମିଳିଥାଏ। ତ ବୁଝିପାରିଲେ ସାଙ୍ଗମାନେ? ଏବେ ଆମେ କଥା ହେବା କେମିତି ମାନେ ସ୍ପନ୍ସରସିପ୍ ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍କି ନେଇକି ମୁଁ ଆପଣଙ୍କୁ ଦେଖାଉଛି ମାନେ କେମିତି ମାନେ ସ୍ପନ୍ସରସିପ୍ ମିଳେ।
ଯେମିତି ମୋତେ ଗୋଟେ ସ୍ପନ୍ସରସିପ୍ ଆସିଥିଲା ସାଙ୍ଗମାନେ, ଦେଖନ୍ତୁ, ମୁଁ ଜିମେଲ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି ଯେ ମାନେ ଜିମେଲ୍ ଓପନ୍ କରିକି ମୋତେ ଏଇଭଳି ଗୋଟେ ଇମେଲ୍ ଆସିଥିଲା। ଦେଖନ୍ତୁ, ଯେମିତିକି ବିଜନେସ୍ ପ୍ରମୋସନ୍ ସ୍ପନ୍ସରସିପ୍ ରିୱାର୍ଡ଼ ପାଇଁ। ତ ଏଇଠି କ୍ଲିକ୍ କରିକି ମୁଁ ଦେଖିଦେଉଛି ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ ମୁଁ ତାଙ୍କ ସହିତ କଥା ହେଇଥିଲି। ହଉ ସାର୍, ତ ହେଉଛି ତାପରେ my name is Ashish, I want to promote my business on your YouTube ଚ୍ୟାନେଲରେ, ମାନେ ତୁମ ଚ୍ୟାନେଲରେ ମୋର ହେଉଛି ବିଜନେସକୁ ପ୍ରମୋସନ୍ କରିବାକୁ ଚାହୁଁଛି। ତାପରେ ସେଇ ସ୍ପନ୍ସରସିପ୍ ସହିତ ମୁଁ କ'ଣ କ'ଣ କଥା ହେଇଥିଲି ଦେଖନ୍ତୁ ସାଙ୍ଗମାନେ, ଏଠି ପାଞ୍ଚଟା ଅଛି ଥିଲି। "Yes, I am interested."
ତ ବୁଝିପାରିଲେ ସାଙ୍ଗମାନେ, ଏଇଭଳି ଭାବରେ ସ୍ପନ୍ସରସିପ୍ ମିଳେ। ତାପରେ ଭିଡ଼ିଓ ବନେଇଲେ ଆମକୁ ପଇସା ମିଳିଥାଏ। ଏବେ ଆମେ ଜାଣିବା ସ୍ପନ୍ସରସିପ୍ ଭିଡ଼ିଓ କଲାବେଳେ କ'ଣ କ'ଣ ମାନେ ଧ୍ୟାନ ଦେବା ଦରକାର। ଫାଷ୍ଟ ତ ଭିଡ଼ିଓରେ ପେଡ୍ ପ୍ରମୋସନ୍ ଲଗାଇବାକୁ ପଡ଼ିବ। ପେଡ୍ ପ୍ରମୋସନ୍ ଯଦି ନ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧା ହେଉଛି। ତ ପେଡ୍ ପ୍ରମୋସନ୍ କେମିତି ଲଗାଇବେ, ଦେଖନ୍ତୁ ସାଙ୍ଗମାନେ।
ଆପଣ କ'ଣ କରିବେ ନା, ୟୁଟ୍ୟୁବରେ ଯାଇକିରି ଫାଷ୍ଟ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତୁ ଅନଲିଷ୍ଟେଡ଼ରେ ରଖିକି। ତାପରେ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରରେ ଯାଇକିରି ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିନେଇଯିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇଗଲା ପରେ ଆପଣଙ୍କର ଭିଡ଼ିଓ ଅପସନ୍କୁ ଯିବେ। ଭିଡ଼ିଓ ଅପସନ୍କୁ ଗଲା ପରେ ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ ତା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ ଶୋ କରିବ। ଏଠି କ'ଣ କରିବେ ନା, ଏଠି ଉପରକୁ ସ୍କ୍ରଲ୍ ଡାଉନ୍ କରିବେ। ଯେଉଁ ଲାଷ୍ଟରେ ଯେଉଁ ଦେଖାଯାଉନି କି ଆମର ହେଉଛି ମୋର ଅପସନ୍, ତ ଏଇ ମୋର ଅପସନ୍ ଉପରେ କ୍ଲିକ୍ କରିବେ। ସେଇ ମୋର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ସାଙ୍ଗମାନେ, ଆମକୁ ପେଡ଼୍ ପ୍ରମୋସନ୍ ବୋଲି ବି ଲେଖା ହେଉଥିବ। ସେ ତା ଉପରେ ହିଁ ଆପଣମାନେ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଉପରେ ଟିକ୍ ମାର୍କ କରିଦେଲେ ଆମର ହେଇଯିବ କ'ଣ ନା, ପେଡ଼୍ ପ୍ରମୋସନ୍ ଲାଗିଯିବ।
ଏବେ ତ ଆମେ ଲଗେଇଦେଲେ ପେଡ୍ ପ୍ରମୋସନ୍। ତ ମୁଁ ଏବେ ଭିଡ଼ିଓ ଗୋଟେ ଓପନ୍ କରିକି ୟୁଟ୍ୟୁବରେ ଆପଣଙ୍କୁ ଦେଖାଉଛି ଯେ ମାନେ ପେଡ୍ ପ୍ରମୋସନ୍ ଲାଗିଲା ପରେ କୋଉ ଭଳି ଦେଖାଯାଏ। ତ ଚାଲନ୍ତୁ ଦେଖିବା।
ୟୁଟ୍ୟୁବରେ ଭିଡ଼ିଓ ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ମାନେ ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍ ଲେଖା ଆସିଯାଉଛି।
ତ ବୁଝିପାରିଲେ ସାଙ୍ଗମାନେ, ଏଇଭଳି ଭାବରେ ମାନେ ସ୍ପନ୍ସରସିପ୍ ଭିଡ଼ିଓ ତିଆରି ହେଇଥାଏ। ଯଦି ଏଇ ସବୁ ରୁଲ୍ ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ଆସିବନି। ତ ହଁ ସାଙ୍ଗମାନେ, ମୁଁ ଗଲା ଭିଡ଼ିଓରେ ଅପଲୋଡ଼ କରିଥିଲି ମାନେ 50 ସବସ୍କ୍ରାଇବରରେ କେମିତି ମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିନେବେ। ଯଦି ଭିଡ଼ିଓଟି ବହୁତ ମାନେ ଆପଣଙ୍କୁ ସାହାଯ୍ୟକାରୀ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।